ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଳଖୋଳା ନିକଟରେ ବ୍ରିଜ୍ ତଳକୁ ଖସିଲା ବସ୍। ସାଉଥରୁ ଅଧିକ ମୃତ୍ୟୁ ଆଶଙ୍କା, 40 ଆହତ। ରାୟଗଡ଼ା ଟିକିରିରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା। ଗଞ୍ଜାମ ଦୁର୍ଘଟଣା, ବ୍ରେକ୍ ଫେଲ୍ ଯୋଗୁଁ ବସ୍ ପୋଲରୁ ଖସିଥିବା ସୂଚନା। ଏବେ ବି ବସ୍ରେ ଫସି ରହିଛନ୍ତି କିଛି ଯାତ୍ରୀ, ଉଦ୍ଧାର ପାଇଁ କସରତ ଜାରି। ବ୍ରହ୍ମପୁରରୁ ଗଲା ଗ୍ୟାସ୍ କଟର ଟିମ୍। ଦୁର୍ଘଟଣାସ୍ଥଳରେ ଚାରୋଟି ଦମକଳ ବାହିନୀ। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ପରେ ତତ୍କାଳ ପଦକ୍ଷେପ। ଫାର୍ମ ସହ 1 କିଲୋମିଟର ବ୍ୟାସାର୍ଦ୍ଧରେ ଆଜି ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। ପରୀକ୍ଷା ପାଇଁ ଚିଲିକା ଓ ନନ୍ଦନକାନନରୁ ଗଲା ପକ୍ଷୀଙ୍କ ନମୁନା। ନିର୍ଭୟା ମାମଲାର ଦୋଷୀ ମୁକେଶର ଆବେଦନ ଉପରେ ଆଜି ଆସିପାରେ ସୁପ୍ରିମକୋର୍ଟଙ୍କ ରାୟ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ କରିଥିଲେ ଚ୍ୟାଲେଞ୍ଜ। ସେପଟେ ଦୋଷୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଓକିଲ। ବସ୍ରେ ମହିଳାଙ୍କ ସୁରକ୍ଷା ଚିନ୍ତା, ଏଣିକି ମହିଳାଙ୍କ ସିଟ୍ରେ ପୁରୁଷ ବସିଲେ ଗଣିବେ ଫାଇନ୍। ଭୁବନେଶ୍ୱରରେ ବସ୍ ମାଲିକ ସଂଘ ଓ କମିଶନରେଟ୍ ପୋଲିସର ବୈଠକ। ସୁରକ୍ଷା ପାଇଁ ବସ୍ରେ ରହିବ ଏମର୍ଜେନ୍ସି ଫୋନ୍ ନମ୍ବର। ଗାଡ଼ି ଚୋରି ମାମଲା ପାଇଁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ଥାନାକୁ। ଭର୍ଚୁଆଲ ପୋଲିସ ଷ୍ଟେସନର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆପ୍ ଜରିଆରେ କରିହେବ ଅଭିଯୋଗ, ଅନଲାଇନରେ ମିଳିବ ସବୁ ସେବା। ଦିବଂଗତ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ ଆଜି ରାଜ୍ୟସ୍ତରୀୟ ଶୋକସଭା। ସୁନନ୍ଦା ସମ୍ମାନ ଓ ସୁନନ୍ଦା ଚେୟାର ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏବଂ ଆଜି ହମିଲ୍ଟନରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20 ମ୍ୟାଚ୍ ଜିତି ସିରିଜ୍ ପୋଛିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କିୱି ଟିମ୍ ପାଇଁ କର ବା ମର ସ୍ଥିତି।